सुनने वाले हैं कि गजब का तमाशा है। एलोपैथी एक ऐसी स्टूपिड और दिवालिया साइंस है कि पहले
ବହୁତ ହୋଇଗଲା ବାବାଙ୍କ ବାଣୀ। ବାବାଙ୍କ ଉପରେ ଆକ୍ସନ ନିଅନ୍ତୁ କେନ୍ଦ୍ର ସରକାର, ଇଣ୍ଡିଆନ୍ ମେଡିକାଲ ଆସୋସିଏସନର ଦାବି। ବାବା ରାମଦେବଙ୍କ ବିରୋଧରେ ମହାମାରୀ ରୋଗ ଅଧିନିୟମ 1897 ଅନୁଯାୟୀ ହେଉ କାର୍ଯ୍ୟାନୁଷ୍ଠାନ। ଜନସାଧାରଣଙ୍କ ମଧ୍ୟରେ ଭୟ ସୃଷ୍ଟି କରି ବାବା ରାମଦେବ ନିଜର ବେଆଇନ ଔଷଧ ବିକ୍ରି କରୁଥିବା ଅଭିଯୋଗ ଆଣିଛି Indian Medical Association. Indian Medical Association ବା ଆଇଏମ୍ଏ ଶନିବାର ଯୋଗଗୁରୁ ରାମଦେବ ଏଲୋପାଥି ଉପରେ ଦେଇଥିବା ମନ୍ତବ୍ୟ ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କୁ ଏପିଡେମିକ୍ ଡିଜିଜ୍ ଆକ୍ଟ 1897 ଅନୁଯାୟୀ ବାବା ରାମଦେବ ଦୋଷୀ ସାବ୍ୟସ୍ତ କରିବାକୁ କିମ୍ବା ବାବାଙ୍କ ଅଭିଯୋଗକୁ ଗ୍ରହଣ କରି ଆଧୁନିକ ଚିକିତ୍ସା ବିଜ୍ଞାନକୁ ସମ୍ପୂର୍ଣ୍ଣ ବିଲୋପ କରିଦିଆଯାଉ ବୋଲି ଦାବି କରିଛି ଆଇଏମ୍ଏ। ବାବା ରାମଦେବଙ୍କ ବକ୍ତବ୍ୟ ଅନୁଯାୟୀ ଏଲୋପାଥି ଡାକ୍ତର ଲକ୍ଷ ଲକ୍ଷ ଲୋକଙ୍କର ହତ୍ୟାର କାରଣ ଆଇଏମ୍ଏ କହୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଆଧୁନିକ ଔଷଧ ବା ଏଲୋପାଥି ଗ୍ରାଜୁଏଟ୍ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ମୁଖ୍ୟ। ସେ ବାବା ଚ୍ୟାଲେଞ୍ଜକୁ ଏବଂ ଅଭିଯୋଗକୁ ଗ୍ରହଣ କରିବା ଉଚିତ। ଆଧୁନିକ ଔଷଧ ଉପରେ ବାବା ପ୍ରଶ୍ନବାଚୀ କରିଥିବା ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ବାବା ଏକ ବିରାଟ ବଡ଼ ପ୍ରଶ୍ନ ଉଠାଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ସାହସିକତାର ସହିତ ଏହି ମନ୍ତବ୍ୟକୁ ଖଣ୍ଡନ କରନ୍ତୁ, ନହେଲେ ଆଧୁନିକ ଚିକିତ୍ସା ବିଜ୍ଞାନକୁ ଦେଶରୁ ବିଲୋପ କରିଦିଅନ୍ତୁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏଭଳି ଅଜ୍ଞାନପୂର୍ଣ୍ଣ ବକ୍ତବ୍ୟରୁ ଦେଶକୁ ରକ୍ଷା କରିବା ସହିତ ରୋଗ ଅଧିନିୟମ ଅନୁଯାୟୀ ବାବା ରାମଦେବଙ୍କୁ ବୁକ୍ କରନ୍ତୁ ବୋଲି ପ୍ରେସ୍ ରିଲିଜ୍ ଜାରି କରିଛି।
लाखों लोगों की मौत एलोपैथी की दवा खाने से हुई है। जितने लोगों की मौत हॉस्पिटल न जाने के कारण से हुई है, ऑक्सीजन न मिलने के कारण से हुई है, उससे ज़्यादा लोगों की मौत ऑक्सीजन के बावजूद हुई है, दवा एलोपैथी की दवा मिलने के बावजूद हुई है।
ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ବାବା ରାମଦେବଙ୍କର ଏହି ଭିଡ଼ିଓଟି, ଯେଉଁଥିରେ ବାବା କିଛି ଏମିତି କହିଛନ୍ତି। ବେଆଇନ ତଥା ଅନୁମୋଦିତ ଔଷଧ ବିକ୍ରି ପାଇଁ ଆଧୁନିକ ମେଡିସିନ ବିରୋଧରେ ବାବା ନିଜର ମିଥ୍ୟା ଦାବି କରୁଥିବା ଆଇଏମ୍ଏ ଅଭିଯୋଗ କରିଛି। ଏଥିରେ କୁହାଯାଇଛି ଯେ ସେ ଡିଜିସିଆଇ ଅଖଣ୍ଡତାକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି, ଯାହାର ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନିଜେ ଅଟନ୍ତି। କାରଣ ସେ କହିଛନ୍ତି, ରେମଡେସିଭିର, ପ୍ଲାଜମା ଥେରାପି ଏବଂ ଡିଜିସିସି ଦ୍ୱାରା ସମସ୍ତ ଔଷଧ ବିଫଳ ହୋଇଛି। Remdesivir, plasma therapy CDSCO, Central Drugs Standard Control Organisation ଦ୍ୱାରା ଅନୁମୋଦିତ ହୋଇଛି ଏବଂ ଜୁନ୍ ଜୁଲାଇ 2020ରେ କେନ୍ଦ୍ର ସରକାରଙ୍କ ଦ୍ୱାରା କୋଭିଡ ରୋଗୀଙ୍କ ପାଇଁ ବ୍ୟବହାର ହୋଇପାରିବ ବୋଲି ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି।
लाखों लोगों की मौत का कारण एलोपैथी है। आप कहेंगे फिर? मैं कहता हूं उसमें जो प्रयोग किए जाने वाले जो अलग अलग जो मेडिसिन्स हैं, जो उसकी अलग अलग थ्योरीज हैं, जो उसके अलग अलग जो फाइंडिंग्स हैं, जो अलग अलग उनकी झूठी रिसर्च हैं, उनका विरोध है।
ଅଧିନିୟମ 1897 ଅନୁଯାୟୀ ଆଇପିସି ଧାରା 188 ସହିତ ମହାମାରୀ ରୋଗ ଆଇନର ୟୁଏସ୍ 3 ଅବମାନନା କରିବା ବାବା ରାମଦେବ ଅନେକ ଜୀବନ ପ୍ରତି ବିପଦ ସୃଷ୍ଟି କରିଛନ୍ତି ଏବଂ ସେମାନଙ୍କୁ ଡାକ୍ତରଙ୍କ ପରାମର୍ଶ ଗ୍ରହଣ ନ କରିବା ପାଇଁ ପରାମର୍ଶ ଦେଇଥିବାରୁ ସେ ଦୋଷୀ ସାବ୍ୟସ୍ତ ହେବା ଉଚିତ ବୋଲି ଆଇଏମ୍ଏ କହିଛି। Bureau report, MN news Odisha. ସମାଜ ତଥା ଦେଶ ବିଦେଶର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।